ଓଂ ନମଃ ଶିବାୟ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଗତ ଅଧ୍ୟାୟରେ ଆମେ ଦୁଇ ନନା ଆଲୋଚନା କରୁଥିଲୁ କିଭଳି ଭାବରେ ଯାତ୍ରା ଆରମ୍ଭ କରିଦେଲେ ହିମାଳୟକୁ ରାବଣ, ଏବଂ ଯାତ୍ରା ଆରମ୍ଭ କରୁ କରୁ ବାଟରେ ଗୁରୁ ଉପମନ୍ୟୁ ତାଙ୍କୁ ମନ୍ତ୍ର ଦେଲେ, କହିଲେ ବାବା ତମେ ଜନ୍ମ ହେଇଛ ଶିବଙ୍କ ପାଇଁ, ତମେ ଶିବ ସମର୍ପିତ ଆତ୍ମା। ଯଦି ରାବଣ ନଥାନ୍ତେ ତାହେଲେ ଭାରତୀୟ ଶିବ ସଂସ୍କୃତିକୁ ତାଣ୍ଡବ ପରି ଅମୂଲ୍ୟ ସଙ୍ଗୀତ ରତ୍ନ କଦାପି ମିଳିନଥାନ୍ତା। ରାବଣଙ୍କର କବିକୃତିର ନିରୋଳା ଆଉ ନିଟୋଳ ନମୁନା ହେଉଛି ଶିବ ତାଣ୍ଡବ। ଶିବ ତାଣ୍ଡବ ଅଛି ବୋଲି ଶିବ ସଂସ୍କୃତି ବ୍ୟାପକ ହେଇଛି। ଆଜି ହଜାର ହଜାର କଣ୍ଠରୁ ନିଃସୃତ ହେଉଛି ଶିବ ତାଣ୍ଡବର ସାତ୍ତ୍ୱିକ ଧ୍ୱନି। ଯଦି ସେତିକି ନଥାନ୍ତା, ଭାବନ୍ତୁ ଶିବ ସଂସ୍କୃତିର ପରିବ୍ୟାପ୍ତି କଥା ଆପଣ ଚିନ୍ତା କରିପାରୁଛନ୍ତି? ଆପଣ ଚିନ୍ତା କରି ମଧ୍ୟ ପାରିବେ ନାହିଁ। ଚାଲିଲେ ରାବଣ, ବାଟରେ ଦେଖା ହେଇଗଲେ ଗୁରୁ ଉପମନ୍ୟୁ। କହିଲେ ବାପା ମନ୍ତ୍ର ନଥିଲେ ଜୀବନରେ କିଛି ବି ହବନି। ଜୀବନର ସବୁଠୁ ବଡ଼ ଜିନିଷ ହେଉଛି ମନ୍ତ୍ର।
ଗୁରୁ ନଥିଲେ କିଛି ବି
କିଛି ବି ହବନି। ଗୋଟିଏ ଗୋଟିଏ ମନ୍ତ୍ର ଗୋଟିଏ ଗୋଟିଏ ଜୀବନକୁ ବଦଳେଇ ଦବ। ଆରମ୍ଭ ହେଲା ଯାତ୍ରା ରାବଣଙ୍କର ଧର୍ମର ପଥରେ। ତାପରେ ନନା
ଏ ବଚନ ଶୁଣି ଦଶାନନ ଯୋଡ଼ି କର ବୋଇଲା ଭୋ ଗୁରୁ ମତେ ଦେଲ ପଞ୍ଚାକ୍ଷର, ଆପଣଙ୍କ ପ୍ରସାଦରୁ ଶିବଙ୍କୁ ମୁଁ ସେବି, ମନବାଞ୍ଛା କରିଥିବା ଫଳକୁ ଲଭିବି, ସହସ୍ର ନାମକୁ କହି ଲତ ଶିବଙ୍କର ତହିଁର ପ୍ରୟୋଗ କହି ବାଞ୍ଛା ପୂର୍ଣ୍ଣ କର। ଅତିଶୟ ଗୁପତ ଏ ଶିବ ମହାମନ୍ତ୍ର, ଶିଷ୍ୟଙ୍କ ଆଗରେ ଗୁରୁ କରନ୍ତି ବ୍ୟକତ। ଆପଣ ତ ଅଛ ମୋର ହୃଦୟକୁ ଜାଣି, ଋଷି ଛନ୍ଦ ଆଦି ସବୁ କହ ପରିମାଣି, ରହସ୍ୟ ନ ଜାଣି ମନ୍ତ୍ର କରିଲେ ଅଭ୍ୟାସ, ସଫଳ ନୁହଇ କେବେ ନ ମିଳେ ପୌରୁଷ। ବିନିଯୋଗ ନ ଜାଣି ଯେ ମନ୍ତ୍ର କରେ ଜପ, ତା କର୍ମ ହୁଅଇ ଭଙ୍ଗ ବଢ଼େ ଅନୁତାପ। ଯେତେ ଜପିଲେ ସବୁ ବ୍ୟର୍ଥ ହୁଏ ତାର, ମୁଁ ଏହା ଶୁଣିଛି କହୁଥିଲେ ପିତା ମୋର। ମନ୍ତ୍ରର କଣ ନୀତି ଆଉ ନିୟମ?
ରାବଣ କହୁଛନ୍ତି ମନ୍ତ୍ର ମହିମା। ଭାରତୀୟ ସଂସ୍କୃତିର ଅଖିଳ ବିଶ୍ୱକୁ ପ୍ରଚଣ୍ଡ ଅବଦାନ ହେଉଛି ମନ୍ତ୍ର। କେହି କେହି ମନ୍ତ୍ରକୁ ସମାସ ଏମିତି କରନ୍ତି, ମନମ ତ୍ରାୟତେ ଇତି ମନ୍ତ୍ର। ଯିଏ ମନକୁ ତ୍ରାଣ କରେ, ମନକୁ ମନସାକୁ ପଙ୍କରୁ ଶୁଭ୍ର ଆଡ଼କୁ ନେଇଯାଏ ଏବଂ ଯାହା ଆମ ସମସ୍ତଙ୍କୁ ସିଦ୍ଧି ଆଡ଼କୁ ନେଇଯାଏ।
ନୀତି
ମନ୍ତ୍ର ହେଉଛି ଅକ୍ଷର ବ୍ରହ୍ମ। ମହାପୁରୁଷ ଅଚ୍ୟୁତ ନିଜେ କହିଲେ ପ୍ରତିଟି ଅକ୍ଷର ହେଉଛନ୍ତି ବ୍ରହ୍ମ। ଜଣେ ଯଦି କେବଳ ଅ ଠାରୁ ଲ ଯାଏଁ ବି ଜପ କରିବ ତେବେ ମଧ୍ୟ ସେ ସିଦ୍ଧ ହେଇଯିବ। ଅତଏବ ମନ୍ତ୍ର ଯେଉଁ ଆମ ସଂସ୍କୃତିରେ ତିଆରି ହେଇଛି, ମାର୍କଣ୍ଡେୟ ମୁନି ଆସିଲେ ଅନେକ ମନ୍ତ୍ର ଦେଇ ଦେଇଗଲେ, ଶଙ୍କରାଚାର୍ଯ୍ୟ ଆସିଲେ ଅନେକ ମନ୍ତ୍ର ଦେଇ ଦେଇଗଲେ, ବିବିଧ ବେଦ ଉପନିଷଦ ଆସିଲେ ଅନେକ ମନ୍ତ୍ର ଦେଇ ଦେଇଗଲେ। ମନ୍ତ୍ରକୁ ନେଇ ସିଦ୍ଧି ସାଧନା ଏସବୁ ନିର୍ଭର କଲା। ଗୁରୁଟାଏ ଶିଷ୍ୟକୁ ସିଦ୍ଧି ଦିଅନ୍ତି, କ'ଣ ଦିଅନ୍ତି ଗୁରୁ ପ୍ରତିଦାନରେ? କେବଳ ମନ୍ତ୍ରଟାଏ, ଯା ମତେ ଭଲ ପା, ଇଷ୍ଟଙ୍କୁ ଭଲ ପା, ନିଷ୍ଠାର ସହ କାମ ମନ୍ତ୍ର ଜପି ଚାଲ, ଦେଖିବୁ ତୁ ସିଦ୍ଧ ହେଇଯିବୁ, ସିଦ୍ଧ ହେଇଯିବୁ, ସିଦ୍ଧ ହେଇଯିବୁ।
କର, ତାପରେ କ'ଣ?
ଆଜି ଅଖିଳ ବିଶ୍ୱର କୋଣାନୁକୋଣରେ ବିବିଧ ମନ୍ତ୍ର ଦେଖିବାକୁ ମିଳିଛି। ସବୁ ମନ୍ତ୍ର ଏ ସଂସ୍କୃତିকে ସୁଦୃଢ଼ କରିଛି, ଆମକୁ ସମୃଦ୍ଧ କରିଛି। ଆପଣମାନଙ୍କୁ ନିବେଦନ କରିବୁ, ଯେଝା ଯେଝାର ଗୁରୁ ମନ୍ତ୍ର ସମସ୍ତେ ଜପ କରନ୍ତୁ, ସମସ୍ତେ ସିଦ୍ଧ ହୁଅନ୍ତୁ। ଏଠି ରାବଣ ମନ୍ତ୍ରର ମହିମା କହିଲା ବେଳେ କହୁଛନ୍ତି, ଯଦି ଆପଣ ମୋତେ ମନ୍ତ୍ର ଦେଲେ ତାହେଲେ କୁହନ୍ତୁ ଏହା କୋଉ ଋଷି, କୋଉ ଛନ୍ଦ, ମନେ ରଖିବେ। ଏସବୁ ଜାଣିବାର ଆବଶ୍ୟକତା ମଧ୍ୟ ଅଛି। ପ୍ରତ୍ୟେକ ମନ୍ତ୍ର କୌଣସି ନା କୌଣସି ଋଷିଙ୍କ ସହିତ ଯୋଡ଼ି ହେଇକି ଅଛି, ସମର୍ପିତ ହେଇକି ଅଛି।
କେମିତି ଅଭ୍ୟାସ କରିବି ମୁଁ?
ହଁ, ମତେ ବୁଝେଇ ଦିଅ, ଖାଲି ମନ୍ତ୍ର ଦେଲେ ହବ ନାହିଁ। ଆସିଗଲା ଗୁରୁବାଦ।
ବୋଇଲା ରାବଣ ମୁଖରୁ ଏସ ନକ ବାକ୍ୟ ଶୁଣି ଉପମନ୍ୟୁ ବୋଇଲେ ତୁ ଶୁଣ ବିଂଶ ପାଣି, ଯେ ବଣ ବ୍ୟକତି ଶିବ କର ଭକ୍ତ ଅଟେ, ନିର୍ମଳ ଚିତରେ ତାଙ୍କ ପାଦ ତଳେ ଖଟେ। ଶିବଙ୍କ ସହସ୍ର ନାମ ନୀତି ନୀତି ପଢ଼େ, ପଞ୍ଚାକ୍ଷର ମନ୍ତ୍ର ଜପ କରୁଥାଏ ଦୃଢ଼େ। ସେ ମନ୍ତ୍ର ଦିଅଇ ନିଶ୍ଚୟ ତାକୁ ଭୁକ୍ତି ମୁକ୍ତି, ତେଣୁ ପଞ୍ଚାକ୍ଷର ମନ୍ତ୍ର ଜପୁଥିବି ନୀତି। ସନ୍ତୋଷରେ ଯେଉଁ ପ୍ରାଣୀ ମନ କରି ସ୍ଥିର, ଜପଇ ଶିବଙ୍କ ସହସ୍ର ନାମ ଦୁଇଥର, ସେ ନିଶ୍ଚୟ ବହଇ ଶିବ କଳା ନିଜ ଅଙ୍ଗେ, ସମାନ ନୁହନ୍ତି ଅନ୍ୟ କେହି ତାର ସଙ୍ଗେ। ଯେ ଅବା ସହସ୍ର ନାମ ତିନି ଥର ଗୁଣେ, ହୁଅଇ ଆୟୁଷ ବୃଦ୍ଧି ତାର ତତକ୍ଷଣେ।
କହିଲେ କେବଳ ପଞ୍ଚାକ୍ଷରୀ ମନ୍ତ୍ର ନୁହଁ, ଯିଏ ଶିବ ସହସ୍ର ନାମ ଦିନକୁ ଦୁଇଥର ପଢିବ ତାର ଆୟୁ ବୃଦ୍ଧି ହେଇଯିବ।
ତିନିଥର ପଢିବ।
ଦିନକୁ ଯିଏ ତିନିଥର ପଢିବ ସେ ନିରୋଗ ରହିବ, ସେ ସୁସ୍ଥ ରହିବ, ତା ଚାରିପଟ ବାତାବରଣରେ ଅପାତ୍ମା ରହିବେନି, ଖରାପ ଆତ୍ମା ରହିବେନି।
ହଁ ହଁ,
ଇଏ ହେଉଛି ମନ୍ତ୍ରର ବିଜ୍ଞାନ, ଇଏ ହେଉଛି ମନ୍ତ୍ରର ସିଦ୍ଧି।
ପ୍ରତିଟି କ୍ଷେତ୍ରରେ ସେ ସଫଳ ରହିବ,
ଏଇ ମନ୍ତ୍ର କଥା କହିଲା ବେଳେ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ମନେ ପଡ଼ିଲା। ଆପଣଙ୍କୁ କହିବାକୁ ଚାହିଁବୁ, ଜଣେ ବିଶିଷ୍ଟ ସାଧକ ଥିଲେ। ତାଙ୍କ ଗୁରୁ କହିଲେ ତୁ ଗୋଟେ କାମ କରିବୁ, ଆଜିଠୁ ଗାୟତ୍ରୀ ମନ୍ତ୍ର ଜପିବୁ। ସେ ଗାୟତ୍ରୀ ମନ୍ତ୍ର ଜପ କଲେ। ଗୋଟିଏ ପୁରସ୍ଚରଣ ସରିଲା, ଦୁଇଟି ପୁରସ୍ଚରଣ ସରିଲା, ତିନିଟା ପୁରସ୍ଚରଣ ସରିଲା, ଦେଖିଲେ ତାଙ୍କର କିଛି ଲାଭ ହଉନାହିଁ। କହିଲେ ହେ ଗୁରୁଜୀ, ମତେ କି ମନ୍ତ୍ର ଆପଣ ଦେଲେ କିଓ?
କିଛି ହଉନି।
ଆପଣ ଏମିତିଆ ମନ୍ତ୍ର ମତେ ଦେଲେ, ମୁଁ ଜପି ଜପି ଥେଇଆ, ଫଳ କିଛି ନାହିଁ। ବରଂ ମୋର ସାଙ୍ଗଟେ ଯିଏ ମୋ ସହିତ ଗାଁରୁ ଆସିଥିଲା ଏଇ ଧର୍ମର ମାର୍ଗକୁ, ସିଏ ଆଉ ଜଣେ ତାନ୍ତ୍ରିକଙ୍କ ପାଖରେ ରହିଗଲା।
ସିଏ ଇଚ୍ଛା ଭଲ ଡେଭଲପ କରୁଛି,
ଏବେ ସିଏ ଯାହାକୁ ଛୁଇଁ ଦଉଛି ମାଟି ସୁନା ହେଇଯାଉଛି।
ସୁନା ହେଇଯାଉଛି,
ମୁଁ 3 ବର୍ଷ ଜପି ଜପି କିଛି ପାଇଲିନି। ଗୁରୁଜୀ କହିଲେ ଯଦି ଏହା ତୋର ଅନୁଭବ ତାହେଲେ ମୁଁ ନ ଦେଇପାରିବା ମୋର ଅସହାୟତା ବେଟା, ମୁଁ ପାରିବି ନାହିଁ, ତୁ ଯା ଯୁଆଡ଼େ ଯାଉଛୁ। ସଙ୍ଗେ ସଙ୍ଗେ ଯାଇ ସାଙ୍ଗ ପାଖରେ ପହଞ୍ଚିଲା। କହିଲା ଭାଇ, ମୋର 3ଟା ପୁରସ୍ଚରଣ ପାଖାପାଖି 9 ବର୍ଷ ନଷ୍ଟ ହେଇଗଲା। ମନ୍ତ୍ର ଜପି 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 ମୁଁ କିଛି ଫଳ ପାଇଲିନି। ତୁ ବା କହୁଥିଲୁ ତୋ ଗୁରୁ 15 ଦିନରେ ସିଦ୍ଧି ଦିଅନ୍ତି ନା? ହଁ, 15 ଦିନରେ ସିଦ୍ଧି ଦିଅନ୍ତି। ନା ଚାଲ ତୋ ଗୁରୁଙ୍କ ପାଖକୁ ମତେ ନେଇ ଚାଲ। ନେଇକି ଚାଲିଗଲା ଗୁରୁଙ୍କ ପାଖକୁ। ପଚାରିଲା ହେ ମୋ ସାଙ୍ଗର ଗୁରୁଜୀ, ଜଣେ ଗୁରୁଜୀଙ୍କ ପାଖରେ 9 ବର୍ଷ ସରିଗଲା, ମନ୍ତ୍ର କିଛି କାମ ଦେଲାନି, ଆପଣ ମତେ କିଛି ମନ୍ତ୍ର ଦେବେ କି? ଯଦି ମନ୍ତ୍ର ଦେବେ କୋଉ ମନ୍ତ୍ର ଦେବେ, କେତେ ବର୍ଷରେ ସିଦ୍ଧ ହବ? ସେ ଗୁରୁଜୀ ଜଣକ କହିଲେ 15 ଦିନରେ ସିଦ୍ଧ ହବ। 15 ଦିନ ଯାକ ମଶାଣିରେ ରହିବାକୁ ପଡ଼ିବ। ଅମାବାସ୍ୟା ରାତ୍ରି, ଅମାବାସ୍ୟା ରାତ୍ରି ଦିନ ପୂର୍ଣ୍ଣାହୁତି ପ୍ରଦାନ କରିବ ଆପଣା ରକ୍ତରେ। ତାପରେ ଦେଖିବ ଦେବୀ ତମ ଆଗରେ ଆସି ଆବିର୍ଭାବ ହେବେ, ସିଦ୍ଧ ହେଇଯିବ, ତମେ ଯାହା ମାଗିବ ଦେବୀ ସେଇଆ ଦେବେ।
ତମେ ସିଦ୍ଧ ହେଇଯିବ। ତେବେ
ଦିନେ ଗଲା, 2 ଦିନ ଗଲା, 15 ଦିନ ହେଇଗଲା। ଶେଷକୁ ପୁଅ ବସିକି ମଶାଣିରେ ଜପ କରୁଛି।
ହଁ
ଜପ ସାରିକି ଯଜ୍ଞ କଲା, ପୂର୍ଣ୍ଣାହୁତି ଦବ। ପୂର୍ଣ୍ଣାହୁତି ସରିଲା ବେଳକୁ ହଠାତ୍ ସ୍ୱର ଚାରିଆଡ଼େ ଆଲୋକ ଉଦ୍ଭାସିତ ହେଇଗଲା। ସ୍ୱର ଶୁଭିଲା, ମୁଁ ମହାଦେବୀ କହୁଛି, କ'ଣ ମାଗୁଛୁ ମାଗ। ଇଏ କହିଲା କୋଉ ଦେବୀ ତମେ, ମୋ ଆଗକୁ ଆସୁନ। ଗୁରୁ ତ କହିଥିଲେ ମୋ ଆଗକୁ ଆସିବା ପାଇଁ। ଦେବୀ ଜଣକ କହିଲେ ବାପାରେ, ତୁ ଯୋଉ 9 ବର୍ଷ କାଳ ଗୁରୁ ମନ୍ତ୍ର ଜପିଛୁ ତା ଦେହରେ ଏତେ ସିଦ୍ଧି ଅଛି, ତୋ ଦେହରୁ ଏତେ ଜ୍ୟୋତି ବାହାରୁଛି, ମୁଁ ମଧ୍ୟ ତତେ ସାମ୍ନା କରିପାରୁନାହିଁ।
ହୁଁ
ଶିଷ୍ୟ କହିଲା ଆହା, 15 ଦିନରେ ସିଦ୍ଧ ହବାକୁ ମୁଁ ଆସିଛି, ମୋ 9 ବର୍ଷର ତପ ବଳକୁ ଏ ସାମ୍ନା କରିପାରୁନି ଦେବୀ, ଇଏ ମତେ ବର ଦବ ମୁଁ ନେବି, ମୋର ଲୋଡ଼ା ନାହିଁ, ଲୋଡ଼ା ନାହିଁ, ଲୋଡ଼ା ନାହିଁ, କ୍ଷମା କର ଦେବୀ, ମୋ ଗୁରୁ ମନ୍ତ୍ର ମତେ କାମ ଦଉ କି ନ ଦଉ, ଅନୁଭବ ମୁଁ ଆଜି ପାଇଗଲି, ମୁଁ ମୋ ଗୁରୁଙ୍କ ପାଖକୁ ଚାଲିଛି।
ହଁ,
ଅତଏବ ମନ୍ତ୍ର ହେଉଛି ରତ୍ନ। ସେଇ ମନ୍ତ୍ରର କଥା ରାବଣ ବୁଝଉଛନ୍ତି। ରାବଣ କହୁଛନ୍ତି ହେ ଗୁରୁ ଉପମନ୍ୟୁ, ମତେ ମନ୍ତ୍ରର ଉପଯୋଗିତା ଶିଖେଇ ଦିଅ, ମନ୍ତ୍ର କେମିତି ସିଦ୍ଧ ହବ ଶିଖେଇ ଦିଅ, ମନ୍ତ୍ର କେମିତି ଜପ ହବ ଶିଖେଇ ଦିଅ, ମନ୍ତ୍ରରେ କେମିତି ଅନୁଷ୍ଠାନ ହବ ଶିଖେଇ ଦିଅ। ଉପମନ୍ୟୁ ଗୋଟିଏ ପରେ ଗୋଟିଏ ତତ୍ତ୍ୱ ପ୍ରଦାନ କରୁଛନ୍ତି। ଆଉ କ'ଣ ହେଲା ନନା?
ଯେ 10 ସହସ୍ର ସଂଖ୍ୟା ପରେ ଜପ କରି, ନରପତି ମାନେ ବସ ହୁଅନ୍ତି ତାହାରି। ଦଶାୟୁତ ଜପ କରି ପାରେ ଯେଉଁ ଜନ, ଅତୁଳ ସମ୍ପଦ ଲାଭ କରଇ ସେ ପୁଣ। ଲକ୍ଷେ ସଂଖ୍ୟା ଶିବ ସହସ୍ର ନାମ ଯେହୁ ଜପେ, ତ୍ରୈଲୋକକୁ ଜୟ କରି ପାରଇ ସେ ଆପେ। ଶତେ ଲକ୍ଷ ସଂଖ୍ୟା ଜପ କରେ ଯେଉଁ ଜର, ସେ ନର ଅଟଇ ସାକ୍ଷାତରେ ମହେଶ୍ୱର। ସହସ୍ର ନାମ ପ୍ରୟୋଗ କହିବା ଯେ ଶୁଣ, ଶୁଣିଲେ ଅଙ୍ଗରୁ ପାପ ହୋଇବ ଦହନ। ଶିବଙ୍କ ସହସ୍ର ନାମ ଗୋଟିଏ ଅଟେ ସାର, ତହିଁର ଋଷି ଅଟନ୍ତି ଚଣ୍ଡୀ ମୁନିବର।
ଆହା ହା।
କଣ ଯେ ସହସ୍ର ନାମ ଜପ କରିଥିଲେ କିଏ?
ହଁ, ସହସ୍ର ନାମର ମୁନି ଋଷି କିଏ ନା ଚଣ୍ଡୀ ଋଷି, ଯୋଉ ଚଣ୍ଡ ମୁନି ସିଦ୍ଧ ହେଇଥିଲେ ଶିବ ପଞ୍ଚାକ୍ଷର ମନ୍ତ୍ରରେ।
ଚଣ୍ଡମୁନି। ଚଣ୍ଡମୁନି। ହଁ, ଆଉ କଣ ହେଇଥିଲା?
ନା ଆଉ କଣ ନନା?
ଶ୍ରୀ ଭଗବାନ ଶିବ ତ୍ରିଶଙ୍କୁ ରଜିତ, ଏ ତାହାର ବୀଜ ବୋଲି ହୋଇଛି ଉକତ। ଏଥୁ ଅନନ୍ତରେ ଶକ୍ତି ନ୍ୟାସ କଥା ଶୁଣ, ଈଶ୍ୱର କାଳ ଯେ କାମ ଧ୍ୱଂସନ ଈଶାନ। ପିନାକ ଧର ବହୁଳ ହର ଆନନ୍ଦିତ, ଶଙ୍କର ଭବ ଯେ ଶିବ ବରଧନ ତତ୍ତ୍ୱ। ଏମନ୍ତ କିଳକ କହିବା ଯେ ପ୍ରତି ପ୍ରତି, ଶ୍ରବଣେ ଶୁଣିଲେ ଲାଭ ହେବ ଦିବ୍ୟ ଗତି।
ପ୍ରତି ମନ୍ତ୍ରର ମଧ୍ୟ କିଳକ ରହିଛି, ଅର୍ଥାତ୍ ଚତୁର୍ଦିଗରୁ ସୁରକ୍ଷା ଦିଆଯିବ, ଯେପରି ସାଧକର କୌଣସି କ୍ଷତି ହେବ ନାହିଁ, ମନ୍ତ୍ର ସୁରକ୍ଷିତ ରହିବ ଏବଂ ମନ୍ତ୍ର ଯଶ ପ୍ରଦାନ କରିବ, ସିଦ୍ଧି ପ୍ରଦାନ କରିବ।
ଆଚ୍ଛା, ହଁ,
ଆଉ କଣ ନନା?
ତାପରେ ଆଉ କଣ ମନ୍ତ୍ର କଥା ଚାଲିଛି ବର୍ତ୍ତମାନ। ବୋଇଲା ତ୍ରିୟମ୍ବକ ରୁଦ୍ର କପ ଯେ ମହାଦେବ, ଅବ୍ୟୟ ଅସୁର ନିଷୂଦନ ବୈଶ୍ୱଦେବ। ଥର ଖୁଥର ଯେ ଏହା ବୋଲି ଅନୁକ୍ରମେ, ତଦନ୍ତେ କରିବ ବିନି ଯୋଗ ଯଥା କାମେ।
ଆହା,
ଆବର କହିବା ଶୁଣ ସହସ୍ର ନାମ ଫଳ, ଶୁଣିଲେ ଦହନ ହେବ ପାତକ ସକଳ। ବିଶୁଦ୍ଧ ମନରେ ପାଠ କଲେ ଏକବାର, ଅରିଷ୍ଟ ଦୁର୍ଗତି ପାପ ଅଙ୍ଗୁ ହେବ ଦୂର। ଭକତି ଭାବରେ ପାଠ କଲେ ବେନିବେଳ, ସିଦ୍ଧ ହେବ ବାଞ୍ଛା ଥିବା କାମନା ସକଳ। କ୍ରୀଡ଼ାବୃତ୍ତି କଲେ ନାଶ ଯାଇ ସର୍ବରୋଗ, ସୁନ୍ଦର ଦିଶିବ ସବୁ କାଳରେ ସର୍ବାଙ୍ଗ। ଭକତିରେ ପାଞ୍ଚ ଥର ପଢ଼ଇ ଯେ ପ୍ରାଣୀ, ଅର୍ଥ ସିଦ୍ଧି ଲଭଇ ସେ ଜାଣ ବିଂଶ ପାଣି।
କହିଲେ କେବଳ ସହସ୍ର ନାମକୁ, ଶିବ ସହସ୍ର ନାମକୁ ଯିଏ 5 ଥର ପାଠ କରିବ ତାର ଅର୍ଥ ସିଦ୍ଧି ଆସିଯିବ, ତା ଜୀବନ ଭିତରେ ସମସ୍ୟା ରହିବ ନାହିଁ, ସେ ଦରିଦ୍ର ହେଇ ରହିବ ନାହିଁ।
ସକଳ ସିଦ୍ଧି ଆସେ।
ଆଚ୍ଛା, ନିର୍ଦ୍ଧନୀ ମଧ୍ୟ ଧନିକ ପାଲଟିଯିବ, ଦରିଦ୍ର ମଧ୍ୟ ସବୁଠୁ ବିତ୍ତଶାଳୀ ପାଲଟିଯିବ। କ'ଣ କରିବ ନା ଶିବ ସହସ୍ର ନାମ ନିତ୍ୟ ଦୈନିକ 5 ଥର ପାଠ କରିବ। ଆଉ କ'ଣ ଲେଖିଲେ ନନା?
ତାପରେ କଣ ବୋଇଲା ସୁଧ ମନେ ସାତ ଥର ପଢ଼େ ଯେଉଁ ଜନ, ତାହାକୁ ମିଳଇ ଚୋର ନେଇଥିବା ଧନ।
ଆହା,
ପ୍ରବାସରେ ଥାଇ ଜପ ଇଜେ ଅଷ୍ଟବାର, ନିରାପଦ ହୋଇଥାଏ ଘରକୁ ସେ ତାର। ସାତ ଥର ଆଉ ଅଷ୍ଟବାର କଥା ପଡ଼ିଛି
ଆଉ ଯିଏ 7 ଥର 8 ଥର ଜପ କରିବ ତା ଗୃହକୁ ଶିବସେନା ସୁରକ୍ଷା ପ୍ରଦାନ କରିବେ, ଶିବଗଣ।
ପ୍ରବାସରେ। ହଁ, ତାପରେ ନନା, ଯୋଉ ଭାଇମାନେ ଆମର ପ୍ରବାସୀରେ ଅଛନ୍ତି, ବିଦେଶରେ ଅଛନ୍ତି, ଅଷ୍ଟବାର ସେମାନେ ଜପ କରିବା ଉଚିତ।
ଓ ହଁ, ଆଉ ବିପତ୍ତି ରହିବ ନାହିଁ। ଜପ କରିବା ଉଚିତ। ପ୍ରବାସୀମାନେ ଅଷ୍ଟଥର ଜପ କଲେ ତାଙ୍କୁ ମାତୃଭୂମି ସୁଖ ପ୍ରାପ୍ତ ହେବ।
ହଁ,
ପ୍ରବାସୀମାନେ ଅଷ୍ଟବାର ଜପ କଲେ ତାଙ୍କ ଉପରେ ଥିବା ଗ୍ରହ ପୀଡ଼ା ବିନାଶ ହେଇଯିବ। ଇଏ ହେଉଛି ଶିବ ସହସ୍ର ନାମର ମହିମା ଆଉ ଶିବ ସହସ୍ର ନାମର ମହତ୍ଵ।
ଆଚ୍ଛା, ଆଉ କଣ ଅଛି?
ଆଉ କ'ଣ ନନା?
ନବ ଗୋଟି ଥର ନାମ ପାଠ କଲେ ସୁଧେ ଆଣିବ ଶତ୍ରୁଙ୍କୁ ଜୟ କରି ଘୋର ଯୁଦ୍ଧେ। ସ୍ଥିର ଚିତ୍ତେ 10 ଥର ପାଠ ଯେ କରଇ, ନିଶ୍ଚୟରେ ମନ୍ତ୍ର ସିଦ୍ଧି ଲାଭ ସେ କରଇ। ବୋଇଲା 11 ଥର ସହସ୍ର ନାମ ଯେହୁ ପଢ଼େ, ପାପ ନାଶ ଯାଇ ତାର ପୁଣ୍ୟ ରାଶି ବଢ଼େ। 15 ଥର ଯେ ପଢ଼େ ମନେ ଲଭି ତୋଷ, ତାହାର ସମଗ୍ର ଶତ୍ରୁ ହୁଅନ୍ତି ବିନାଶ। ଉଚାଟ କରିବା ପାଇଁ ମନେ ବିଚାରିଲେ, ପଢ଼ିବ 17 ଥର ଏହା ପ୍ରାତ କାଳେ।
କହିଲେ ଯଦି ଉଚ୍ଚ ସ୍ୱରରେ ପଢିବାକୁ ଚାହୁଁଛ ତାହେଲେ ପ୍ରାତଃ କାଳରେ ସୂର୍ଯ୍ୟ ଉଦୟ ହେଇନଥିବେ, ଉଷା କାଳରୁ ଆରମ୍ଭ କରିବ, 17 ଥର ପାଠ କରିବ, ଶତ୍ରୁ ହରଣ ହେଇଯିବେ, ଶତ୍ରୁ ରହିବେ ନାହିଁ, ଶତ୍ରୁ ମିତ୍ର ସମ ବ୍ୟବହାର କରିବେ, ଆପଣ ନିର୍ଦ୍ଧନୀ ହେଇ ରହିବେ ନାହିଁ, ଧନ ବୃଦ୍ଧି ହେବ।
ହଁ, 17 ଥର ହରଣ ହେଇଯିବ।
ବଡ଼ ସୁନ୍ଦର ଭାବରେ ଶିବ ପୁରାଣ ଆହ୍ୱାନ କରୁଛନ୍ତି ଗୋଟି ଗୋଟି କଥା ଯେ ଶିବ ସହସ୍ର ନାମର ଗୁରୁତ୍ୱ କ'ଣ, ଶିବ ସହସ୍ର ନାମର ମର୍ଯ୍ୟାଦା କ'ଣ, ମନେ ରଖିବେ।
ଦେଖିଆ
ହନୁମାନ ଚାଳିଶାରେ କେବଳ ଲେଖା ହେଇଥାଏ ଯୋ ସତବାର ପାଠ କର କୋଇ ଛୁଟୁ ହି ବନ୍ଦୀ ମହାସୁଖ ହୋଇ।
ହୋଇ ମହାସୁଖ ହୋଇ।
କାଲି ଭଳି ମନ ଅଛି ଆଜ୍ଞା, ଜଣେ ବ୍ୟକ୍ତିଙ୍କୁ ମୁଁ ଦେଖିଛି।
ହଁ,
ମୁଁ ତାଙ୍କ ଘରକୁ ଗଲି ସନ୍ଧ୍ୟାବେଳେ, ଗଲାବେଳକୁ ସେ ଦିଆସିଲି କାଟିକି ଖଣ୍ଡ ଖଣ୍ଡ କରି 100 ଖଣ୍ଡ କରୁଛନ୍ତି।
କାଇଁ
ମୁଁ କହିଲି ଭାଇ ୟାକୁ କାହିଁକି ଭାଙ୍ଗୁଛ? ନା ଆଜି ହନୁମାନ ଚାଳିଶା ଜଣେ ପଢୁଥିଲା, ମୁଁ ଶୁଣିଲି ଲେଖା ହେଇଛି ଯୋ ସତବାର ପାଠ କର କୋଇ ଛୁଟୁ ହି ବନ୍ଦୀ ମହାସୁଖ ହୋଇ।
ମହାସୁଖ ହୋଇ
ମୁଁ ବହୁତ ବିପଦରେ ଅଛି, ଆଜି ଭାବିଛି 100 ଥର ହନୁମାନ ଚାଳିଶା ପଢିବି, ଯଦି ମୋ ବିପଦ ପଳେଇଗଲା ତାହେଲେ ହନୁମାନ ସତ୍ୟ, ତୁଳସୀ ଦାସ ସତ୍ୟ। ଯଦି 100 ଥର ପଢିକି ବି ବିପଦ ନଗଲା, ଇଏ ହନୁମାନ ଚାଳିଶା ଭସେଇବି ଆଉ ଜୀବନ ସାରା ହନୁମାନ ମନ୍ଦିର ଯିବି ନାହିଁ କି ଚାଳିଶା ଦେଖିବି ନାହିଁ। ମୁଁ ଭାବିଲି କି ପ୍ରଚଣ୍ଡ ଅଭିମାନ, ସେ ତାଙ୍କ ସମସ୍ୟା ମୋତେ କହିଲେ। ମୁଁ ଭାବିଲି ଏ କେବଳ ପାଗଳାମି, ଧର୍ମକୁ ନେଇ ପରୀକ୍ଷା ନିରୀକ୍ଷା, ଭାବପ୍ରବଣତା, ଇଏ କି କଥା, ତମେ ବ୍ୟାଙ୍କ ଚୋରି କରିଦେବ, କହିବ ମୁଁ 100 ଥର ପଢ଼ିବି ଆଉ ବନ୍ଦୀ ହେବି ନାହିଁ, ମୁକ୍ତ ହେଇଯିବି, କେମିତି ହବ?
ବନ୍ଦୀରୁ ମୁକ୍ତ ହେଇଯିବି।
ସତକୁ ସତ 7-8 ଦିନ ପରେ ମୁଁ ତାଙ୍କର ଦେଖା ହେଲି ଆଉ ପଚାରିଲି, ଭାଇ ପଢ଼ିଥିଲେ କ'ଣ ହେଲା? କହିଲେ ଭାଇ ମୋର ଚାଳିଶା ପାଠ ସରିଲା ସକାଳୁ ସକାଳୁ ମୁଁ ଶୋଇଛି, ଦିନ 10ଟା ବେଳକୁ ମୋ ପାଖକୁ ଫୋନ୍ ଆସିଲା, ମୋର ନହବା କାମ ହେଇଯାଇଛି।
ହଁ ନନା, ଗୋଟେ କଥା କଣ ଜାଣିଛ?
ଓ
ଯୋ ୟହ ପଢ ହନୁମାନ ଚାଲିସା, ହୋଏ ସିଧି ସାକ୍ଷୀ ଗୌରୀସା।
ଚାଳିଶା କି ଗୌରୀ ସା, ଆହା,
ତେଣୁ ଏଠି ଶିବ ନିଜେ ସାକ୍ଷୀ ରହିଛନ୍ତି।
ସାକ୍ଷୀ ରହିଗଲେ,
ଯିଏ ଶତବାର ପାଠ କରିବ ଶିବଙ୍କୁ ସାକ୍ଷୀ ରଖି ବନ୍ଧନ ମୁକ୍ତ ହେଇଯିବ।
ବନ୍ଧନ ମୁକ୍ତ ହେଇଯିବ।
ଇଏ ବି ଗୋଟେ କଥା।
ପ୍ରଭୁ ହେ ଭଗବାନ, ଆପଣଙ୍କ ମନ୍ତ୍ରର ଏମିତି ଗାରିମା, ମନ୍ତ୍ରର ଏମିତି ମହତ୍ଵ। ପୁଣି ଶିବ ସହସ୍ର ନାମ ବିଷୟରେ କ'ଣ କହୁଛନ୍ତି ନନା ଶାସ୍ତ୍ର?
17 ଯାକେ ଯାଇଛି, 17 ଥର ଯାକେ।
ହଁ,
ଦେଖିବା ଆଉ କଣ ଅଛି। ସ୍ତମ୍ଭ ନ ହୁଅଇ ପାଠ କଲେ ଅଷ୍ଟାଦଶ, କହିବା ଯେ ମନ୍ତେ ହେବେ ଲୋକମାନେ ବସ। ବିଂଶବାର ଏହା ପାଠ କଲେ ଶୁଦ୍ଧ ମନେ, ରହିବେ ନିଶ୍ଚୟ ବଶ ହୋଇ ସର୍ବଜନେ। ପଞ୍ଚବିଶ ଥର ଏହାକୁ ଯେ ପଢ଼େ ସୁଧରେ, ସମସ୍ତ ଜନଙ୍କୁ ସେହୁ ମୋହ କରିପାରେ। ପଞ୍ଚବିଶ ନନା କେତେ?
ପଞ୍ଚବିଂଶ, ବିଂଶ ମାନେ 20, 5 ହେଲା 5, 20 5 ମିଶିଲେ କେତେ?
20, 20 ପଞ୍ଚା 100, ଆଉ
ନାଇଁ, ପଞ୍ଚବିଂଶ ହଉଛି 25 ନନା।
25 ଥର ଯିଏ
ହଁ, 5 ଆଉ ବିଂଶ, ଯିଏ 25 ଥର ପଢିବ ସେ ସମସ୍ତଙ୍କୁ ମୋହାଚ୍ଛନ୍ନ କରିପାରିବ।
ଜପ କରିବ ସେ ସମସ୍ତଙ୍କୁ ସେ ବଶ କରିପାରିବ।
ଆଚ୍ଛା, ଆଉ କ'ଣ?
ଆଚ୍ଛା, ତାପରେ କଣ? ହଁ, ଅଷ୍ଟବିଂଶ ଥର ପାଠ କଲେ ଶୁଦ୍ଧ ହୋଇ, ସନ୍ତୋଷ ହୁଅନ୍ତି ସର୍ବେ ମୁଖକୁ ଅନାଇ। ତ୍ରିଂଶ ଥର ପାଠ କଲେ ଫଳ ହୁଏ ଯାହା, ତା ତୋତେ କହିବା ଏବେ ଶୁଣ ବିଶ୍ୱବାହା। ଯୋଗ ସିଦ୍ଧ ହୁଏ ଜାଣ ସେ ପାଠ ଫଳରେ, ଉତ୍କୃଷ୍ଟ ବୋଲାଏ ସେହୁ ସିଦ୍ଧଙ୍କ ମଧ୍ୟରେ। ଯେ 32 ଥର ପାଠ କରେ ସହସ୍ର ନାମ ଯୋଗେ ସିଦ୍ଧି ଲଭିଣ ସେ ବୋଲାଏ ଉତ୍ତମ।
ଶିବ।
ଶିବଙ୍କ ଚରଣେ ତାର ହୁଏ ଦୃଢ଼ ଭକ୍ତି, ସୁଦୟା କରନ୍ତି ତାହା ଠାରେ ପଶୁପତି।
କହିଲେ ଇଏ ହେଉଛି ଶିବ ସହସ୍ର ନାମର ମହିମା। ସୁଜନେ, ଅସମୟରେ ଶିବ ସହସ୍ର ନାମ ପଢନ୍ତୁ, ସମୟରେ ଶିବ ସହସ୍ର ନାମ ପଢନ୍ତୁ।
କେତେ ଥର
ଥରେ ପଢିଲେ କି ଫଳ, ଦୁଇଥର ପଢିଲେ କି ଫଳ, 25 ଥର ପଢିଲେ କି ଫଳ, 30 ଥର ପଢିଲେ କି ଫଳ, ଗୋଟିଏ ପରେ ଗୋଟିଏ ବିଷୟରେ ବ୍ୟାଖ୍ୟା କରୁଛନ୍ତି ଗୁରୁ ଉପମନ୍ୟୁ ଶିଷ୍ୟ ରାବଣଙ୍କ ନିକଟରେ। ନନା, ତମେ ଆଗରୁ ଜାଣିଥିଲ ରାବଣର ଭାଇ କୁବେର ବୋଲି?
ନାଇଁ।
ଜାଣିନଥିଲ?
ନା।
ରାବଣର ଗୁରୁ ଉପମନ୍ୟୁ ଆଗରୁ ଜାଣିଥିଲ?
ନାଇଁ।
ମନେ ରଖିବେ ଆଜ୍ଞା, ଶିବ ପୁରାଣରେ ଚମକପ୍ରଦ ତଥ୍ୟ। କେମିତି ଶିବ ହନୁମାନ ହେଲେ ତାହା ଆପଣମାନେ ଜାଣିଲେ। ପୁଣି କେମିତି ଇଏ ଭଗବାନ ଶଙ୍କର କିଭଳି ଭାବରେ ଲୀଳା ପ୍ରକଟ କରୁଛନ୍ତି ଏବଂ ସିଦ୍ଧ କରାଉଛନ୍ତି ଜଣେ ପରେ ଜଣେ ସାଧକଙ୍କୁ। ଗୁରୁ ଉପମନ୍ୟୁ ଶିଷ୍ୟ ରାବଣଙ୍କୁ ଗୁରୁ ମନ୍ତ୍ର ଦେବା ସହିତ ବୁଝେଇ ଦେଉଛନ୍ତି ଇଏ ମନ୍ତ୍ର ଜପ କରିବାର ବିଧି କ'ଣ, ଇଏ ମନ୍ତ୍ର ଜପ କଲେ ଲାଭ କ'ଣ।
ଲାଭ କ'ଣ?
ଭାରତୀୟ ଶାସ୍ତ୍ରରେ ନନା, ସବୁ ଶାସ୍ତ୍ର, ଭାଗବତ ତମେ ପଢ଼ିବ, ତା ଦେହରେ ଭାଗବତ ମାହାତ୍ମ୍ୟ ପାଇବ। ଅର୍ଥାତ୍ ଏ ଗ୍ରନ୍ଥ ପାଠ କଲେ କ'ଣ କ'ଣ ଲାଭ ମିଳେ ତାହା ପୁଣି ଗଳ୍ପ ଆକାରରେ ଆପଣ ପାଇବେ। ସୁନ୍ଦର ଗଳ୍ପ। ଭାରତୀୟ ସଂସ୍କୃତିରେ କୌଣସି ମନ୍ତ୍ର ଭିତ୍ତିହୀନ ନୁହଁ। ଭାରତୀୟ ସଂସ୍କୃତିରେ ସବୁ ମନ୍ତ୍ର ନିଜ ପାଇଁ ଗୁରୁତ୍ୱ ଦାବି କରନ୍ତି, ସବୁ ମନ୍ତ୍ର ନିଜ ନିଜ ଢଙ୍ଗରେ ଠିଆ ହୁଅନ୍ତି। ଇଏ ହେଉଛି ଆହ୍ୱାନ ଶାସ୍ତ୍ରର ଯେ ହେ ସୁଧୀଜନେ, ତମ ପାଖରେ ଯେଉଁ ମନ୍ତ୍ର ଅଛି, ଯେଉଁ ସହସ୍ର ନାମ ଅଛି, ଯାହା ଯାହା ଅଛି, ଏସବୁ ସାଧାରଣ କଥା ନୁହଁ। ଆର ମହିମା, ଆର ଫଳକୁ ଅନୁଭବ କର ଏବଂ ଜଗତକୁ ଜଣେଇ ଦିଅ, ପ୍ରଭୁ କୃପା ମଧ୍ୟ ଲାଭ କର। ନନା, ଆଉ ଥରେ ଚାଲ ଯିବା।
ବୋଇଲା 34 ବାର ପାଠ କଲେ ଶୁଦ୍ଧ ମନେ, ଅପୁତ୍ରିକ ଥିଲେ ପୁତ୍ର ପାଏ ଅଳ୍ପ ଦିନ।
ନନା, ରହିଯା।
ନନା, ର, ର, ର।
ଆଜ୍ଞା ଶୁଣୁଥିଲେ ଶିବ ପଞ୍ଚାକ୍ଷରୀ ଏବଂ ଶିବ ସହସ୍ର ନାମର ମହିମା। ଶେଷକୁ ଶୁଣିଲେ 34 ଥର ଯିଏ ଦିନକୁ ପାଠ କରିବ ଶୁଦ୍ଧ ମନରେ, ଅପୁତ୍ରିକ ମଧ୍ୟ ପୁତ୍ରବତୀ ହେଇଯିବ। ଆପଣମାନେ ଶିବ ସହସ୍ର ନାମ ଜପ କରନ୍ତୁ, ପଞ୍ଚାକ୍ଷରୀ ଜପ କରନ୍ତୁ, ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷା ଦିଅନ୍ତୁ। ଏହି ପ୍ରାର୍ଥନା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବୁ। ପୁଣି ଆପଣଙ୍କ ସହିତ ଦେଖା ହବ ଆଗାମୀ ଅଧ୍ୟାୟରେ। ଓଁ ନମଃ ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।